ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଆଗାମୀ ଦିନରେ ହେବାକୁ ଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ଓଡ଼ିଆ ବ୍ୟାକରଣ ଆଲୋଚନା କରିବା। ପ୍ରଥମେ ଆମେ ରୂଢ଼ି ପ୍ରୟୋଗ ଓ ଲୋକବାଣୀ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଆମେ ଦେଖିବା, ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ ଆମେ କ'ଣ? ଅପସନ୍ ଏ, ଅରଣ୍ୟରେ କାନ୍ଦିବା। ଅପସନ୍ ବି, ବଣ ଜଙ୍ଗଲରେ ବସି କାନ୍ଦିବା। ଅପସନ୍ ସି, ଘଞ୍ଚ ଅରଣ୍ୟରେ ରୋଦନ କରିବା। ନା ଅପସନ୍ ଡି, ବୃଥା ଚେଷ୍ଟା। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ଡି, ବୃଥା ଚେଷ୍ଟା। ସେଭଳି ଆମେ 2 ନମ୍ବର ଦେଖିବା, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବାର ଅର୍ଥ କ'ଣ ପ୍ରକାଶ କରୁଛି? ଅପସନ୍ ଏ, ଅଣ୍ଟାକୁ ବାନ୍ଧିବା। ଅପସନ୍ ବି, ଅଣ୍ଟାରେ କାନି ଗୁଡ଼େଇବା। ଅପସନ୍ ସି, ଦୟାର ପାତ୍ର ହେବା। ଅପସନ୍ ଡି, ସାହସ କରିବା। କ'ଣ ଏହାର ଆନ୍ସର୍ ହେବ ପିଲାମାନେ? ଅଣ୍ଟା ଭିଡ଼ିବାର ଅର୍ଥ ସାହସ କରିବା। 3 ନମ୍ବର ପ୍ରଶ୍ନ ଆମେ ଦେଖିବା, ମୂଲ୍ୟହୀନ କଥା। ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଅଲଣା କଥା ନା ଦରକାରୀ କଥା ନା ଅଲୋଡ଼ା କଥା ନା ମିଛ କଥା? କେଉଁ କଥା ଆମେ, କେଉଁ ରୂଢ଼ିଟି ଆମେ ପ୍ରୟୋଗ କରିଥାଉ? ଅଲଣା କଥା। ଅକଲ ଗୁଡ଼ୁମୁ ହେବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧିହୀନତା, ଅପସନ୍ ବିରେ ପ୍ରଖର ବୁଦ୍ଧି, ନା ଅପସନ୍ ସିରେ ବୁଦ୍ଧି ହଜିଯିବା, ନା ଅପସନ୍ ଡିରେ ବୁଦ୍ଧି ବଢ଼ିବା। କ'ଣ ହେବ ପିଲାମାନେ? ଅକଲ ଗୁଡ଼ୁମ ହେବା, ବୁଦ୍ଧି ହଜିଯିବା। ତାପରେ ଆମେ 5 ନମ୍ବର ଦେଖିବା, ପ୍ରତିହିଂସା ପରାୟଣ ହେବା। ପ୍ରତିହିଂସା ପରାୟଣ ହେବା କେଉଁ ରୂଢ଼ିଟି ଆମେ ପ୍ରୟୋଗ କରିଥାନ୍ତି? ପ୍ରତିହିଂସା ପରାୟଣ ହେବା, ଏଇଥିପାଇଁ କେଉଁ ରୂଢ଼ିଟି ଆମେ ବ୍ୟବହାର କରିଥାନ୍ତି? ଅକସ ରଖିବା ନା ଅକଲ ରଖିବା ନା ଅକଲ ଗୁଡ଼ୁମ ହେବା ନା ଅକଲ ସଲାମି? କ'ଣ ରଖିବା? ଅକସ ରଖିବା। ଅପସନ୍ ଏ, ଅକସ ରଖିବା। ତାପରେ ଆମେ 6 ନମ୍ବର ଦେଖିବା, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ତାର କେଉଁ ଅର୍ଥକୁ ବୁଝାଉଥାଏ ଦେଖିବା। ଅପସନ୍ ଏ, ସାପ ଓ ନେଉଳ ଯୁଦ୍ଧ। ଅପସନ୍ ବି, ସାପର ପରାଜୟ। ଅପସନ୍ ସି, ନେଉଳର ବିଜୟ। ଅପସନ୍ ଡି, ଘୋର ଶତ୍ରୁତା। କେଉଁ ଅର୍ଥକୁ ବୁଝାଉଛି ଅହିନକୁଳ ସମ୍ପର୍କ? ଘୋର ଶତ୍ରୁତା। ଅପସନ୍ ଡି, ଘୋର ଶତ୍ରୁତା। ସେଇଭଳି ଆମେ ଦେଖିବା 7 ନମ୍ବର, ଆଖି ଦେଖେଇବା। ମନେ ରଖିବ ପିଲାମାନେ, ଏଇଭଳି ହିଁ ପ୍ରଶ୍ନ OSSSC ହେଉ, OSSC ହେଉ ବା ଓଡ଼ିଶାରେ ହେଉଥିବା ଯେକୌଣସି କମ୍ପିଟେଟିଭ୍, OSST ହେଉ, OSSTET ହେଉ, ଯେକୌଣସି OTET, CTET, ଯେକୌଣସି ଏକ୍ଜାମ୍ ହେଉ, ଏଇଭଳି ହିଁ ପ୍ରଶ୍ନ ଆସିବ। 7 ନମ୍ବର ଦେଖିବା, ଆଖି ଦେଖେଇବା। ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ, ଆଖି ରଖିବା। ଅପସନ୍ ବି, ଆଖି ଦେବା। ଅପସନ୍ ସି, ଆକଟ କରିବା। ଅପସନ୍ ଡି, ଆଖି ଖୋଲିବା। ଏହାର କେଉଁ ଅପସନ୍କୁ ପ୍ରକାଶ କରୁଛି? ଅପସନ୍ ସି, ଆକଟ କରିବା। ଆଖି ଦେଖେଇବାର ଅର୍ଥ ଆକଟ କରିବା, ଅପସନ୍ ସି। 8 ନମ୍ବର ଆମେ ଦେଖିବା, ଆକାଶ କୁସୁମ। ଏଇ ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ, ଏଇ ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏ, ଆକାଶର କୁସୁମ। ଅପସନ୍ ବି, ପାରିଜାତ ଫୁଲ। ଅପସନ୍ ସି, ଅସମ୍ଭବ କଥା। ଅପସନ୍ ଡି, ସୁନ୍ଦର ପରିବେଶ। କେଉଁ ଅର୍ଥକୁ ପ୍ରକାଶ କରୁଛି ଆକାଶ କୁସୁମ? ଆକାଶ କୁସୁମର ଅର୍ଥ ଅପସନ୍ ସି, ଅସମ୍ଭବ କଥା। ସେଇଟା ଆମେ 9 ନମ୍ବର ପ୍ରଶ୍ନ ଦେଖିବା, ଆଖି ବୁଜିବା। ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ବନ୍ଦ କରିବା ନା ଆଖି ଖୋଲିବା ନା ମରିଯିବା ନା ଆଖିରେ ଦେଖି ନ ପାରିବା? କେଉଁ ଅର୍ଥକୁ ପ୍ରକାଶ କରୁଛି? ମରିଯିବା। ଅପସନ୍ ସି, ମରିଯିବା। ଏବେ ଆମେ ଦେଖିବା ପଦ କେତେ ପ୍ରକାର। ଆମେ ଜାଣିଛନ୍ତି ପଦ 5 ପ୍ରକାରର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଏଠି ଦେଖିବାକୁ ଗଲେ ଅପସନ୍ରେ ଅଛି 2, 3, 4, 5। ତେଣୁ କ'ଣ ହେବ? ପଦ କେତେ ପ୍ରକାରର? ପଦ 5 ପ୍ରକାରର। ଏବେ ଆମେ 2 ନମ୍ବରକୁ ଆସିବା। ଦେଖିବା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କୁହନ୍ତି? ବିଶେଷ୍ୟ କୁହନ୍ତି ନା ବିଶେଷଣ କୁହନ୍ତି ନା ସର୍ବନାମ କୁହନ୍ତି ନା ଅବ୍ୟୟ କୁହନ୍ତି? ତାକୁ କ'ଣ କୁହନ୍ତି ପିଲାମାନେ? ତାକୁ ବିଶେଷଣ ବୋଲି କହିଥାନ୍ତି। ଅପସନ୍ ବି, ବିଶେଷଣ। 3 ନମ୍ବର ଆମେ ଦେଖିବା, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ବୁଢ଼ା ଲୋକଟି ବାଡ଼ି ଧରିକି ଚାଲୁଛି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଠି? ବିଶେଷଣ ପଦ ଆମେ କାହାକୁ କହିବା? ଯାହା କ'ଣ ବୁଝେଇଲା? ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝେଇଲା, ତାକୁ ଆମେ ବିଶେଷଣ କହିବା। ବୃଦ୍ଧ ଅବସ୍ଥା, ବୃଦ୍ଧଟି ଗୋଟେ ଅବସ୍ଥାକୁ ବୁଝେଇଲା, ତେଣୁ ବୁଢ଼ା ହେଉଛି ଗୋଟେ ବିଶେଷଣ ପଦ। ଅପସନ୍ ଏ, ବୁଢ଼ା। ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଘରଟି ଭାଙ୍ଗି ଯାଇଛି, ତାର ଅବସ୍ଥା କ'ଣ ହେଉଛି? ଭଗ୍ନ ଅବସ୍ଥା ହେଉଛି। ଏଠି କ'ଣ? ଅପସନ୍ ବି, ଅବସ୍ଥାକୁ ବୁଝାଉଛି। ଭଙ୍ଗା ଘର କେଉଁ କଥାକୁ ପ୍ରକାଶ କରୁଛି? ଅବସ୍ଥାକୁ ପ୍ରକାଶ କରୁଛି। ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ ନା ବିଧେୟ ବିଶେଷଣ ନା ପୂରଣବାଚକ ବିଶେଷଣ ନା ସର୍ବନାମ ବିଶେଷଣ? କ'ଣ ହେବ? ଅପସନ୍ ବି, ବିଧେୟ ବିଶେଷଣ ହେବ। ପିଲାମାନେ, ଏଇଠି କାହିଁକି ବିଧେୟ ବିଶେଷଣ ହେଲା? ବିଧେୟ ବିଶେଷଣ କାହାକୁ କହିବା ଆମେ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ, ତାହାକୁ ବିଧେୟ ବିଶେଷଣ କହନ୍ତି। ଯେମିତି ଘରଟି ଭଙ୍ଗା, ଏଠି ଘର ହେଉଛି କ'ଣ? ବିଶେଷ୍ୟ ପଦ, ତାର ପରେ ଭଙ୍ଗା ଲାଗିଲା, ଏଥିପାଇଁ କ'ଣ ହେଲା? ଏଇଠି ବିଧେୟ ବିଶେଷଣ ହେଲା। ଯେମିତି ନାଁଟି ଦଦରା, ନା ପ୍ରଥମେ ବସିଲା, ତାପରେ ଦଦରା ବସିଲା। ଏଠି ଦଦରା ଯଦି ଦେଖିବା କି ବିଶେଷଣ, ଦଦରା ହେଉଛି ବିଧେୟ ବିଶେଷଣ। ସେଇଭଳି ଆମେ ଦେଖିବା ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ ନା ବିଧେୟ ବିଶେଷଣ ନା ସର୍ବନାମ ବିଶେଷଣ ନା ବିଶେଷଣର ବିଶେଷଣ? କ'ଣ ହେବ? ଅପସନ୍ ଏ, ବିଶେଷ୍ୟର ବିଶେଷଣ। ପିଲାମାନେ, ଏଇଠି କାହିଁକି ବିଶେଷ୍ୟର ବିଶେଷଣ ହେଲା ଆମେ ଦେଖିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ପ୍ରକାଶ କରେ, ତାହାକୁ ବିଶେଷ୍ୟର ବିଶେଷଣ କହନ୍ତି। ତାର ଗୁଣ ପ୍ରକାଶ କରୁଥିବ, ନଚେତ ତାର ଅବସ୍ଥା, ନଚେତ ସଂଖ୍ୟା, ପରିମାଣ ଏସବୁ ପ୍ରକାଶ କରୁଥିବ ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦର, ତାହାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ଏଇଠି ଘରଟିର ଅବସ୍ଥାକୁ କିଏ ସୂଚାଉଛି? ଏଇ ଯେଉଁ ଭଙ୍ଗା ବୋଲି ଶବ୍ଦଟେ। ତେଣୁ ଭଙ୍ଗା ଘର, ଏଇ ଯେଉଁ ଭଙ୍ଗାଟି ବିଶେଷ୍ୟର ବିଶେଷଣ। ନୀଳ କଇଁ, ସେଇଭଳି ନୀଳଟି ବିଶେଷ୍ୟର ବିଶେଷଣ। ଆଜି ପାଇଁ ପିଲା ଏତିକି ପ୍ରଶ୍ନ ଦେଖିବା। ଧନ୍ୟବାଦ।